ଜୟ ଜଗନ୍ନାଥ। ବେଇମାନିର ଫଳର ନେକ୍ସଟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମର ଗେଟ୍ ଖୋଲି ଘର ଭିତରକୁ ଯିବା ବେଳକୁ ଭିତରେ ଗୋଟେ କୁକୁର ତାକୁ ଗୋଡ଼େଇବାକୁ ଲାଗିଲା। ସମର ଡରିକି ଘର ବାହାରକୁ ଆସି ଗେଟ୍ ଦେଇଦେଲା। ବାହାରକୁ ଆସି ନିଜ ହୃଦୟର ଗତିକୁ ନିୟନ୍ତ୍ରଣ କଲା। ବାହାରେ ଜଣେ ଲୋକ ଆସି ତାକୁ ଦେଖି କିଏ ବୋଲି ପଚାରିଲେ। ସମର, ଆପଣ କିଏ? ଲୋକ, ଆପଣ ଯେଉଁ ଘର ଭିତରକୁ ଯାଉଥିଲେ ସେଇଟା ମୋ ଘର। ଏବେ ତ କହିବେ ନା କିଏ ଆପଣ ବୋଲି? ସମର, ମିଷ୍ଟର ସରି, ମୁଁ ସମର ଡିଟେକ୍ଟିଭ ଅନୁପମଙ୍କ ସହଯୋଗୀ। ଲୋକ, ତାହେଲେ ଆସିଗଲେ ଆପଣ? ମୁଁ ସେଇ କଥା ଭାବୁଥିଲି, ଆପଣଙ୍କ ତରଫରୁ କେମିତି କିଛି ଆରମ୍ଭ ହେଇନି ନିଜକୁ ବଞ୍ଚେଇବାକୁ। ହଁ, ଆପଣ ତ ବଡ଼ ଲୋକ, କିଛି ବି କରିକି ବଞ୍ଚିଯିବେ। ସମର, ଆପଣଙ୍କ କହିବାର ମାନେ କ'ଣ? ଆମ ସାର୍ କିଛି ବି କେସ୍ କରନ୍ତିନି। ସମର କହିବା ସରିବା ପରେ ଜଣେ ମହିଳା ଗେଟ୍ ଖୋଲି ବାହାରକୁ ଆସିଲେ। ସେ ବାହାରେ ଥିବା ଲୋକଟିକୁ ପଚାରିଲେ, ତମେ କ'ଣ କଲେ ଯେ କୁକୁରଟା ଭୁକୁଛି? ଲୋକ, ମୁଁ ନୁହେଁ। ସମରକୁ ଇଙ୍ଗିତ କରି, ଏ ମହାଶୟ ଆମ ଘର ଖୋଲି ତାର ଏଇ ପ୍ରତିକ୍ରିୟା ଥିଲା। ମହିଳା, ଏ କିଏ? ଲୋକ, ତମ ନାନୀଙ୍କ ହତ୍ୟାକାରୀଙ୍କ ସହଯୋଗୀ। ସମର, ଆପଣଙ୍କର ଏମିତି କହିବା ଠିକ୍ ନୁହେଁ। ଅପରାଧ ଏଯାଏଁ ପ୍ରମାଣିତ ହେଇନି। ସେଇଟା ଆପଣ ପ୍ରମାଣିତ କରିବାକୁ ଦେବେନି କି? ଆପଣ କ'ଣ ଆମ ଭଳି ସାଧାରଣ ଲୋକ ହେଇଛନ୍ତି କି? ମହିଳା ସମରକୁ ଚାହିଁ, ଆପଣଙ୍କର ଏଠି ଆସିବାର କାରଣ ଜାଣିପାରେ କି? ସମର, ଏଠି ବାହାରେ କଥା ହେବା ଠିକ୍ ହେବନି। ଯଦି ଆପଣ ଅନୁମତି ଦେବେ ତାହେଲେ ଆପଣଙ୍କ ଘରକୁ ଯାଇକି ଆମେ କଥା ହେଇପାରିବା। ମହିଳା, ଆସନ୍ତୁ। ମହିଳା ଜଣକ ହଁ କହିବା ପରେ ଲୋକ ଜଣକ ଓ ସମର ଭିତରକୁ ଗଲେ। ଡ୍ରଇଂ ରୁମ୍ରେ ସମସ୍ତେ ବସିଗଲେ। ସମର ଆଗ କଥାକୁ ସମ୍ଭାଳିବାକୁ ଯାଇ କହିଲା, ଆପଣଙ୍କ ଭଉଣୀ ହତ୍ୟା ଆରୋପରେ ଅନୁପମ ସାର୍ଙ୍କ ଉପରେ। ମହିଳା, ଏସବୁ ଜାଣିଛୁ ଆମେ, ଆପଣ କ'ଣ ପାଇଁ ଆସିଛନ୍ତି କୁହନ୍ତୁ। ସମର, ଠିକ୍ ଅଛି, ମୁଁ ସିଧା କଥା ଉପରକୁ ଆସୁଛି। ମୋତେ ଆପଣଙ୍କ ଭଉଣୀ ବିଷୟରେ କିଛି ଜାଣିବାର ଅଛି। ମହିଳା, କ'ଣ ତା ହତ୍ୟାକାରୀକୁ ବଞ୍ଚେଇବାକୁ? ସମର, ଅନୁପମ ସାର୍ ଆଜି ଯାଏଁ କେଉଁ ବି ନିର୍ଦ୍ଦୋଷକୁ ଦଣ୍ଡ ଦେବାକୁ ଦେଇନାହାନ୍ତି କି କେଉଁ ଦୋଷୀକୁ ଖସିଯିବାକୁ ଦେଇନାହାନ୍ତି। ସାର୍ ନିଜକୁ ବଞ୍ଚେଇବା ସହ ମନିକାଙ୍କ ବି ନ୍ୟାୟ ଦେବାକୁ ଚେଷ୍ଟା କରୁଛନ୍ତି। ଆପଣ ଭୁଲି ଯାଉଛନ୍ତି ବୋଧେ ମନିକା ସାର୍ଙ୍କର କ୍ଲାଏଣ୍ଟ ବୋଲି। ମହିଳା, କ'ଣ କ୍ଲାଏଣ୍ଟ? ଆପଣ ଏ କ'ଣ କହୁଛନ୍ତି? ମୋତେ ପୁରା କଥା କୁହନ୍ତୁ। ସମର, ମନିକା ଆପଣଙ୍କୁ କିଛି କହିନାହାନ୍ତି? ମହିଳା, ନା। ସମର, ମନିକା କିଛି ମାସ ଆଗରୁ ସାର୍ଙ୍କ ପାଖକୁ ଆସିଥିଲେ। ତାଙ୍କୁ କିଏ ଧମକାଉଥିଲେ, ସେ ଲୋକ ବିଷୟରେ ଜାଣିବାକୁ ଚାହୁଁଥିଲେ ମନିକା। ସେଥିପାଇଁ ହିଁ ସାର୍ କେତେ ଦିନ ତାଙ୍କ ସହ ସମ୍ପର୍କରେ ଥିଲେ। ମହିଳା, ଏବେ ସବୁ ହେଇଗଲା, କିନ୍ତୁ ନାନୀ ମୋତେ କିଛି କହିନି ତ? ସମର, ନା, ମୋତେ ଆପଣଙ୍କୁ ମିଛ କହି କିଛି ମିଳିବ ନା। ମୋ ସେମିତି କିଛି ଶତ୍ରୁତା ଅଛି ମନିକାଙ୍କ ସହ। ତାଙ୍କ ହତ୍ୟାକାରୀଙ୍କୁ ଖୋଜିବାକୁ ମୋତେ ତାଙ୍କ ଅତୀତ ବିଷୟରେ ଜାଣିବାର ଅଛି ଆବଶ୍ୟକ। ସେ ଏତିକି କେବେ ଆସିଥିଲେ, ଅଭିନୟ କ୍ଷେତ୍ରରେ କେମିତି ଆସିଲେ, ତାଙ୍କ ବୈବାହିକ ଜୀବନ କେମିତି ଥିଲା, ଏସବୁ ମୋତେ ଜାଣିବାର ଅଛି। ତା ଆଗରୁ ଆପଣ ଯଦି ନିଜ ନାଁ ଆଉ କିଛି କହିବେ ତାହେଲେ ଭଲ ହେବ। ମହିଳା, ମୁଁ ସୋନି ଆଉ ଇଏ ମୋ ସ୍ୱାମୀ ନିର୍ମଳ। ପେଶାରେ ମୁଁ ଜଣେ ଲେଖିକା ଆଉ ନିର୍ମଳ ଜଣେ ସମ୍ପାଦକ, ଆଉ ତାଙ୍କ ନିଜର ଗୋଟେ ପ୍ରିଣ୍ଟିଂ କାମ ବି ଅଛି। ମୁଁ ଆଉ ନାନୀ ଗୋଟେ ଛୋଟ ଗାଁରୁ ଆସିଛୁ। ଆମ ପରିବାର ଚଳିବା ବି ବେଶୀ ଭଲ ନୁହେଁ। ପରିବାରରେ ମୋଟ 7 ଜଣ ସଦସ୍ୟ, ଜେଜେବାପା, ଜେଜେମା, ବାପା, ମା, ଆମେ ଦୁଇ ଭଉଣୀ ଆଉ ଆମଠୁ ବଡ଼ ଏକ ଭାଇ। ଘରେ ଏତେ ଜଣଙ୍କୁ ରୋଜଗାର ପାଇଁ ଜଣେ କେବଳ ବାପା। ଦୁଇ ଝିଅରେ ଗୋଟେ ପୁଅ ବୋଲି ଭାଇଙ୍କୁ ସବୁବେଳେ ଅଧିକ ସ୍ନେହ ମିଳେ, ଯାହା ପାଇଁ ଆମେ ଆମଠାରୁ ଏତେ ହେଲେ ବି ସେ ରୋଜଗାର ନ କଲେ ବି ତାକୁ କେହି କିଛି କୁହନ୍ତିନି। ଆମେ ଝିଅ ବୋଲି ସବୁବେଳେ ଦୈବିକ ରଖାଯାଏ। ମୁଁ ତ ସେତେ ବିରୋଧ କରେନି, ହେଲେ ନାନୀ ତାଙ୍କୁ ଭଲ ଜଣା ଥିଲା କି କାହାକୁ କେମିତି ଉତ୍ତର ଦେବା ଥାଏ ବୋଲି। ତାର ବହୁତ ଇଚ୍ଛା ଥାଏ ଅଭିନେତ୍ରୀ ହେବାକୁ, ହେଲେ ଏ କ୍ଷେତ୍ରରେ କାମ କରିବା ପୁଣି ଗୋଟେ ଝିଅ ପାଇଁ ଆମ ଘରେ ଜମା ରାଜି ନୁହେଁ। ନାନୀ ବହୁତ ଥର ଜିଦ୍ କରି ଯାହା ପାଇଁ ଆମ ଦୁଇ ଜଣଙ୍କ ପଢ଼ା ବି ବନ୍ଦ ହେଇଗଲା। ଦିନେ ଆମ ଗାଁକୁ ଗୋଟେ ଚଳଚ୍ଚିତ୍ର ସୁଟିଂ ପାଇଁ କେତେ ଜଣ ଆସିଥିଲେ। ସେତେବେଳେ ନାନୀ ସୁଯୋଗ ଖୋଜୁଥିଲା କେମିତି ତାଙ୍କ ସହ ସମ୍ପର୍କ କରିବ ବୋଲି। ହେଲେ ଆମ ଘରେ ତାକୁ ଘରୁ ବାହାରିବାକୁ ହିଁ ମନା କରିଦେଲେ। ହେଲେ ବି ନାନୀ ଲୁଚିକି ସୁଟିଂ ସେଟ୍ ଜାଗାକୁ ଗଲା। ଗଲା ସିନା, ହେଲେ ତା ଭାଗ୍ୟ ଖରାପ ଥିଲା, ତାକୁ ସେଠିକି ଯିବାର ଜଣେ ଦେଖିଦେଇଥିଲା, ଯାହା ପାଇଁ ଘରକୁ ଆସିବା ପରେ ନାନୀକୁ ବହୁତ ମାରିଥିଲେ ବାପା। ରାତି ସାରା ନାନୀ କାନ୍ଦୁଥିଲା, ଏଥିପାଇଁ ନୁହେଁ କି ବାପା ତାକୁ ମାରିଲେ, ଏଥିପାଇଁ କାରଣ ତାକୁ ତା ନିଜ ସ୍ୱପ୍ନଠାରୁ ଦୂରେଇବାକୁ ପଡ଼ୁଥିଲା ବୋଲି। ସେ ରାତି ଆମ ଦୁଇ ଜଣଙ୍କ ପାଇଁ ନୂଆ ସକାଳ ନେଇକି ଆସିଥିଲା। ସୋନି କହୁ କହୁ ଚୁପ୍ ହେଇଗଲା। ସେ ଅତୀତର ପୃଷ୍ଠାକୁ ଫେରି ଯାଇଥିଲା। ତା ଆଖିରେ କିଏ ବି ଦେଖି କହିଦେବ କି ତାକୁ କେତେ କଷ୍ଟ ହେଉଥାଏ। ନିର୍ମଳ ତାକୁ ଚୁପ୍ ଦେଖି ତା ହାତକୁ ନିଜ ହାତରେ ନେଇ ତା ଫଳରେ ସୋନି ନିଜ ହୋସ୍କୁ ଫେରିଲା। ନିର୍ମଳ ତାକୁ ଦେଖି ଆଖିରେ ଇଙ୍ଗିତ କଲେ ଆଗକୁ କହିବାକୁ। ସୋନି, ମୁଁ ନିଦରେ ଥିଲି, ମୋତେ ନାନୀ ଉଠେଇଲା। ମୁଁ ଉଠିକି ଦେଖେ ତ ନାନୀ ଗୋଟେ ବ୍ୟାଗ୍ ବାନ୍ଧି କାନ୍ଧରେ ପକେଇଥିଲା। ତା ମୁହଁରେ ଚିନ୍ତା ସହ ବ୍ୟକ୍ତିବିଶେଷ ଭାବନା ଥିଲା। ମୁଁ ବଡ଼ କଷ୍ଟରେ ଉଠିଲି। ନାନୀ ମୋତେ କିଛି ନ କହି ସିଧା ଯିବାକୁ କହିଲା। ମୁଁ ବି ତା ସହ ଯିବାକୁ ଉଠିଲି। ଆମେ ଘର ବାହାରକୁ ଚାଲିଗଲୁ।
ଚାଲି ଚାଲି ସକାଳ ହେବାକୁ ଜାଣିଲୁ କି ଆମେ ଘରଠାରୁ କେତେ ଦୂରକୁ ଆସିସାରିଥିଲୁ। ସେ ଦିନଠାରୁ ପରଠୁ ଆମେ ଆଉ ପଛକୁ ଦେଖିନୁ। ନାନୀ ଆଉ ମୋ ପାଖରେ କିଛି ଟଙ୍କା ଥିଲା, ତାକୁ ନେଇ ଆମେ ଏଠିକି ଆସିଲୁ। ବାହାରେ ଦୁନିଆରେ ଦେଖିବା ପରେ ଜାଣିଲୁ ଏଠି ମଣିଷର ନୁହେଁ, କେବଳ ଟଙ୍କାର ମୂଲ୍ୟ ଅଛି। 2 ଦିନ ଭିତରେ ଆମ ପାଖରେ ଯାହା ଟଙ୍କା ଥିଲା ସରିଗଲା। ତାପରେ ଆମ ଭିକ ମାଗିବା ଅବସ୍ଥା ଆସିଗଲା। ଆମେ ଦୋକାନ ବାସନ ଧୁଆ, ଘର ସଫା କରିବା କାମ ବି କଲୁ। ଏମିତି କିଛି ଦିନ ପରେ ଆମକୁ ସୁଯୋଗ ମିଳିଲା ଗୋଟେ ବଡ଼ ଘରେ କାମ କରିବାକୁ। ସେ ଘରେ ଜଣେ ଚଳଚ୍ଚିତ୍ର ନିର୍ମାତାଙ୍କ ଘର ଥିଲା। ସେଠି ଆମେ ମଧ୍ୟ କାମ କରିବା ସହ ସେ ଲୋକ ଆମକୁ ପଢ଼େଇଲେ ମଧ୍ୟ। ଆମେ ରହିବା ଭିତରେ ସେ ମୋ ଲେଖା ପ୍ରତି ରୁଚି ଆଉ ନାନୀର ଅଭିନୟ ପ୍ରତି ରୁଚି କଥା ଜାଣିପାରିଲେ, ଯାହା ପାଇଁ ସେ ଆମକୁ କାମ ମଧ୍ୟ ଦେଲେ। ରାସ୍ତା କଡ଼କୁ ନେଇ ଆମକୁ ସେ ସମ୍ମାନର ସହ ବଞ୍ଚିବା ମଧ୍ୟ ଶିଖାଇଲେ। ନାନୀକୁ ପ୍ରଥମେ ଗୋଟେ ଛୋଟ ପତ୍ର ଦେଇ ଯେଉଁଥିରେ ନିଜର ଶତ ପ୍ରତିଶତ ଚେଷ୍ଟା କରିବା ପାଇଁ ନାନୀ ବହୁତ ଭଲ କରିଥିଲା। ତାପରେ ସେ ନାନୀକୁ ନେଇ ଗୋଟେ ଚଳଚ୍ଚିତ୍ର ତିଆରି କଲେ। ସେ ଚଳଚ୍ଚିତ୍ର ଏତେ ନାଁ ଆଉ ଟଙ୍କା କମେଇଲା ଯେ ଟଙ୍କାର ବର୍ଷା ହେବାକୁ ଲାଗିଲା। ସବୁଦିନ ନାନୀର ହିଁ ନାଁ ଥିଲା। ତାପରେ ନାନୀର ଫଳାଫଳ ଯାତ୍ରା ଆରମ୍ଭ ହୋଇଗଲା, ସଫଳତାର ଯାତ୍ରା ଆରମ୍ଭ ହୋଇଗଲା। ତାକୁ ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ମିଳିବାକୁ ଲାଗିଲା, ଯାହା ପାଇଁ ଆମ ଅବସ୍ଥା ସ୍ୱଚ୍ଛଳ ହେବାକୁ ଲାଗିଥିଲା। ଏ ଭିତରେ ସେ ସାର୍ଙ୍କ ପାଇଁ ମୁଁ କି ଜଣେ ଭଲ ଲେଖିକା ରୂପେ ନିଜର ପରିଚୟ ସୃଷ୍ଟି କରିଥିଲି। ଏତିକି ହିଁ ଥିଲା ଆମ ପୁରା ଜୀବନ କାହାଣୀ। ସମର, ମନିକାଙ୍କ ଜୟନ୍ତଙ୍କ ସହ କେମିତି ଦେଖାହେଲା, ମାନେ କି ତାଙ୍କ ବାହାଘର କେମିତି ହେଲା? ସୋନି, ତମେ ବି ଜାଣିଛ ନାନୀର ପ୍ରଶଂସକ କେତେ ଲୋକ ଅଛନ୍ତି। ସେମାନଙ୍କ ଭିତରୁ ଜଣେ ଜୟନ୍ତ। ଗୋଟେ ଆୱାର୍ଡ଼ର ଶୋରେ ଯାହାକୁ ଜୟନ୍ତ ସଂଗଠିତ କରିଥିଲେ, ସେଠି ନାନୀ ସହ ତାଙ୍କର ଦେଖା ହେଇଥିଲା। ପ୍ରଥମ ଦେଖାରୁ ହିଁ ତାଙ୍କ ଭିତରେ ବହୁତ ଭଲ ବନ୍ଧୁତା ହେଇଗଲା। ପରେ ସେମାନେ ନିୟମିତ ଦେଖା କରିବାରୁ ଲାଗିଲେ, ଯାହା ବିଷୟରେ ମୁଁ ବହୁତ ପରେ ଜାଣିଲି, ଯେବେ ନାନୀ ତାକୁ ନିଜ ଜୀବନସାଥୀ ରୂପେ ଗ୍ରହଣ କରିସାରିଥିଲା। ସମର, ତମେ ଯେମିତି ଜୟନ୍ତକୁ ସଂସଦ କରୁଛ, ଲାଗୁଛି ତମର ତାଙ୍କ ସହ ଭଲ ସମ୍ପର୍କ ଅଛି ବୋଲି। ନହେଲେ ଏମିତି ସେ ହେଇପାରେ କି ତମେ ତାଙ୍କୁ ପସନ୍ଦ କରନି। ସୋନି, ହଁ, ଠିକ୍ କହିଲେ, ମୁଁ ତାକୁ ପସନ୍ଦ କରେନି। ଯେଉଁ ଲୋକ ମୋ ନାନୀ ଛଡ଼ା ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖେ, ତାକୁ କ'ଣ ମୁଁ ପସନ୍ଦ କରିବି? ସମର ସୋନି କଥା ଶୁଣି ମନେ ମନେ ତା କଥାର ସମ୍ମତି ଦେଇ, କାରଣ ସେ ନିଜେ ଏମିତି କିଛି ଦେଖିଥିଲା। ସେ ସୋନିଠାରୁ ଆଉ କିଛି ଜାଣିବାକୁ ଚାହୁଁଥିଲା, ଯାହା ପାଇଁ ସେ ନିଜ ମନ ଭିତର କଥାକୁ ଚାପି ରଖି ଆଉ କିଛି ପ୍ରଶ୍ନ କରିବା ଜାରି ରଖିଲା। ସମର, କ'ଣ ଜଣା ଆଗରୁ ହିଁ ଜୟନ୍ତଙ୍କର ଏ ପ୍ରକୃତି ଥିଲା ନା ବାହାଘର ପରେ ବାହାରିଲା? ସୋନି, ମୋ ନାନୀ ସହ ସେ ଲୋକ ସମ୍ପର୍କ ଆଗରୁ ତା ବିଷୟରେ କିଛି ଜାଣିନଥିଲି। ଯେତେବେଳେ ନାନୀ ତାକୁ ବାହା ହେବା କଥା କହିଲା, ମୁଁ ସେତେବେଳେ ଦେଖିଲି ନାନୀ ସେ ଲୋକ ପ୍ରେମରେ ଠିକ୍ ଭୁଲ ବି ବିଚାର କରୁନି। କହିବାକୁ ଗଲେ ସେ ପୁରା ପାଗଳି ହେଇଯାଇଥିଲା ସେ ଲୋକ ପାଇଁ। ମୋତେ ଅବଶ୍ୟ ସେ ଲୋକ ଉପରେ କିଛି ସନ୍ଦେହ ନଥିଲା, ହେଲେ ମୋ ନାନୀ ଏମିତି ଅନ୍ଧପ୍ରେମ ପାଇଁ ମୋର ଟିକିଏ ସନ୍ଦେହ ହେଲା, କାରଣ ସେ କେବେ ବି ଏମିତି କାହା ଉପରେ ବିଶ୍ୱାସ କରେନି। ମୁଁ ତ ଲୋକଙ୍କ କଥାରେ ଭାସିଯାଏ, ହେଲେ ନାନୀ ସବୁ କଥାକୁ ଟିକି ନିକି କରି ଦେଖେ। ଏମିତି ମଣିଷ ଯେବେ ଆଖି ବୁଜି କାହାକୁ ଏତେ ଭରସା କରେ, ତେବେ ସନ୍ଦେହ ହେବା ସ୍ୱାଭାବିକ। ମୋତେ ସେଠୁ ଲାଗିଲା କି ଜୟନ୍ତ ଜାଣି ଜାଣି କିଛି ଅଧିକ ଭଲ ଦେଖାଇ ହେଉଛି ନାନୀ ଆଗରେ। ସେଥିପାଇଁ ମୁଁ ଟିକେ ଖୋଜାଖୋଜି ଆରମ୍ଭ କଲି। ବହୁତ କଷ୍ଟରେ ସବୁ ସତ ଜାଣିପାରିଲା। ସେ ଲୋକ ପାଇଁ ମୋ ମନରେ ଥିବା ସନ୍ଦେହ ସତ ହେଲା। ସେ ଯେଉଁ ସ୍ଥାନରେ ଥିଲା, ତା ପଛରେ ତା ବାପାଙ୍କ ବହୁତ ବଡ଼ ହାତ ଥିଲା। ତାଙ୍କ ବାପା ଜଣେ ନେତା ଥିଲେ, ଯିଏ ଖୁବ୍ କମ୍ ବୟସରେ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତାଙ୍କ ଯିବା ବେଳକୁ ଜୟନ୍ତ ଖୁବ୍ କମ୍ ବୟସରେ ହେଇଥିଲା। ତାଙ୍କ ବାପା ବହୁତ ଟଙ୍କା ଛାଡ଼ି ଯାଇଥିଲେ, ଯାହା ପାଇଁ ପିଲାବେଳୁ ହିଁ ଜୟନ୍ତ ବିଗିଡ଼ି ଯାଇଥିଲା। ପରେ ନିଜର ବ୍ୟବସାୟ ଆଦି କଳା କାମରେ ମଧ୍ୟ ଗୁଣ ତାର ରହିଲା। ସମୟ କ୍ରମେ ସେ ଚଳଚ୍ଚିତ୍ର ଦୁନିଆକୁ ଆସିଲା, ଯିଏ ପରଦାର ପଛରେ ଥାଇ ସବୁକୁ ସନ୍ତୁଳିତ କରେ। ସେ ଏମିତି ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି। ନାନୀର ସୁନ୍ଦରତା ପାଇଁ ସେ ଜୟନ୍ତ ତାକୁ ବାହା ହେଲା। ତାପରେ ମନ ଭରିଗଲା। ପୁଣି ମୋତେ କହିବାକୁ ବି ଖରାପ ଲାଗୁଛି। ବାହାଘର ଆଗରୁ ମୁଁ ଜାଣିଥିଲି, ହେଲେ ତା ବିଷୟରେ ହେଲେ ମୋ ପାଖରେ କିଛି ପ୍ରମାଣ ନଥିଲା। ତଥାପି ମୋ ନାନୀକୁ କହିଲି, ହେଲେ ନାନୀ ସେ ଶୁଣିବାକୁ ଚାହୁଁନଥିଲା, ସତ କ'ଣ ଜାଣିବାକୁ ବି ଚାହୁଁନଥିଲା। ପରେ ସବୁ ଧରାପଡ଼ିବାରୁ ଦୁହିଁଙ୍କ ଭିତରେ ବହୁତ ଝଗଡ଼ା ହେଲା। ଏମିତି ଝଗଡ଼ା ବଢ଼ି ବଢ଼ି ଦୁହେଁ ଅଲଗା ରହିଲେ। ତାପରେ ବି ସେ ଲୋକ ମୋ ନାନୀ ଉପରେ ଲାଞ୍ଛନା ଲଗାଏ କି ତାର ଅନ୍ୟ ପୁଅଙ୍କ ସହ ଖରାପ ସମ୍ପର୍କ ଅଛି ବୋଲି। ଏମିତି ବି କି ସେ ନାନୀ ଉପରେ ହାତ ଉଠାଏ। ସମର, ମନିକା କେବେ ଏସବୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନାହାନ୍ତି? ସୋନି, ଜୟନ୍ତ ଛୋଟ ମୋଟ ଲୋକ ନୁହେଁ। ଯଦି ସେ ଚାହାନ୍ତା ତେବେ ଗୋଟେ କ୍ଷଣରେ ନାନୀର ଜୀବନ ନଷ୍ଟ କରିଦିଅନ୍ତା। ତା ବ୍ୟକ୍ତିଗତ ଜୀବନ ତ ନଷ୍ଟ ହେଇସାରିଥିଲା, ତା ସହ ଅଭିନୟ ଜୀବନ ବି ହେଇଯାଇଥାନ୍ତା। ତାପରେ ନାନୀର ବଞ୍ଚିବା ବି କଷ୍ଟକର ହେଇଯାଇଥାନ୍ତା। ତା ପାଖରେ ଟଙ୍କା ଥିବା ତ ଆଗ ଭଳି ତାକୁ ରାସ୍ତା କଡ଼ରେ ବୁଲିବାକୁ ପଡ଼ିଥାନ୍ତା। ନାନୀ ଅଲଗା ରହିବା କଥା ତାର କିଛି ବି ଅସୁବିଧା ନଥିଲା। ସେଥିପାଇଁ ନାନୀ ଜୀବନର ଗୋଟେ ନିଜର ଗୋଟେ ଫ୍ଲାଟ୍ ନେଇ ରହୁଥିଲା। ସେ ମୋତେ ବି ଏତେ କିଛି କଥା କୁହେନି, କାରଣ ସେ କେବେ ବି ମୋତେ ଚିନ୍ତା ଦେବାକୁ ଚାହେଁନା। ଯେତେବେଳେ ଅଧିକ ଦୁଃଖ ଲାଗେ, ସେତେବେଳେ ମୋ ପାଖକୁ ଆସିଯାଏ। ହେଲେ ମୁଁ ବି କେତେ ବାଟ କ'ଣ କରିପାରିବି?
ବଡ଼ ଲୋକଙ୍କ ଭୁଲ ହେଉନା କାହିଁକି, ଆମେ ହିଁ ସବୁବେଳେ ହଇରାଣ ହେଉ। ସମର, ଆପଣ କ'ଣ? ନିର୍ମଳ ଚାହିଁ। ନିର୍ମଳଙ୍କ ବାହାଘର କେମିତି ହେଲା? ମୁଁ ଆପଣଙ୍କ ଜୀବନ ବିଷୟରେ ଜାଣିବାକୁ ଚାହୁଁଥିଲି। ସୋନି, ମୁଁ ଗୋଟେ ପ୍ରସିଦ୍ଧ ଲେଖିକା, ହେଲେ ଲୋକେ ମୋତେ ସେତେ ଜାଣନ୍ତିନି ଯେତେ ନାନୀକୁ। ମୋ ଲେଖା କ୍ଷେତ୍ରରେ ହିଁ ମୋ ଦେଖା ନିର୍ମଳଙ୍କ ସହ ହେଇଥିଲା। ଭାଗ୍ୟ ଭଲ ଥିଲା କି ମୋ ଜୀବନସାଥୀ ଜୟନ୍ତ ଭଳି ନୁହେଁ। ଆମେ ଗୋଟେ ଘରେ ହେଇ ହରେଇ ବି ଆମ ଜୀବନ ପୁରା ଅଲଗା। ନାନୀ ଜୀବନରେ ଯେତେ ପ୍ରସିଦ୍ଧ ସେତେ ଅଶାନ୍ତି ମଧ୍ୟ ବ୍ୟକ୍ତିଗତ ଜୀବନରେ। ମୋତେ ଡର ଥାଏ କି ସେ ନିଜ ଜୀବନକୁ ଶେଷ ନ କରିଦେଉ। ହେଲେ ଏମିତି କି ଶତ୍ରୁ ଥିବ ଯିଏ ତାକୁ ମାରିଦେବ ବୋଲି ଭାବିନଥିଲି। ସମର, ଆପଣଙ୍କୁ କ'ଣ ଲାଗୁଛି ଜୟନ୍ତ ଏମିତି କରିପାରିବେ? ସୋନି, ନା, ମୋତେ ଲାଗୁନି କି ସେ ଏମିତି କିଛି କରିବ ବୋଲି। ତାର ଅଭାବ ନାହିଁ ଆଉ ନାନୀ କେବେ ଛାଡ଼ପତ୍ର ମନ ବି କରିନି। ସତ କହିବାକୁ ଗଲେ ତାଙ୍କ ଭିତରେ ଛାଡ଼ପତ୍ର କଥା ବି ଉଠିନାହିଁ। ତେଣୁ ସେ ହତ୍ୟାକାରୀ ମୋତେ ଲାଗୁନି। ସମର, ତାଙ୍କ ଆଉ କିଏ ଯଦି ଶତ୍ରୁ ଥିବେ ତା ବିଷୟରେ କହିପାରିବେ? ସୋନି, ନାନୀ ସବୁ ମୁହଁରେ କହିଦିଏ, ଯାହା ପାଇଁ ତାର ବହୁତ ଜଣ ଶତ୍ରୁ। ଏମିତିରେ କାହା ଉପରେ ଆଙ୍ଗୁଳି ଉଠେଇବା ଠିକ୍ ହେବନି। ସମର, ଆଉ କିଏ ସେମିତି ଥିବ ଯିଏ ତାଙ୍କ ବିଷୟରେ ଜାଣିଥିବେ? ଯେମିତି କିଏ ସାଙ୍ଗ କି ଆଉ କିଏ ପରିଚିତ ଯିଏ ତାଙ୍କ ସମ୍ପର୍କରେ ସବୁବେଳେ ରହୁଥିବେ, ସେ ନିଶ୍ଚିତ ଜାଣିଥିବେ। ସୋନି, ସେମିତି କେହି ନାହାନ୍ତି, କାରଣ ନାନୀକୁ ନିଜ ଜୀବନରେ କ'ଣ ଚାଲିଛି ସେ ବିଷୟରେ କାହାକୁ ଜଣାଇବାକୁ ଚାହେଁନି। ସେଥିପାଇଁ ସେ ସାଙ୍ଗ ବି କରେନି। ସେ ସହଜରେ କାହା ଉପରେ ବିଶ୍ୱାସ କରେନି। ତା କହିବା କଥା କି ଯେଉଁ ମଣିଷ କେବେ ଧୋକା ଦେଇଦେବ, ସେଇଟା କେବେ ବି ଅପେକ୍ଷା ସେମାନଙ୍କଠାରୁ ଦୂରେଇ ରହିବା ହିଁ ଭଲ। ସେ ନିଜକୁ ଯେତେ ଶକ୍ତ ଆଉ ଆତ୍ମନିର୍ଭରଶୀଳ ଦେଖାଏ ସେତେ ନୁହେଁ ସେ। ତା ମନ ଭିତରେ ଅନେକ କଥା ଚାପି ରଖିଥାଏ। ବୋଧହୁଏ ମୁଁ ହିଁ ଜଣେ ଯିଏ ତା ବିଷୟରେ ଅଧିକ ଜାଣେ। ଆଉ ତା ସ୍ୱାମୀ ବିଷୟରେ କହିପାରିବିନି, କାରଣ ତା ସହ ମିଶିବା ପରେ ଆମ ଭିତରେ ବହୁତ ଦୂରତା ଆସିଯାଇଥିଲା। ସେ ନିଜକୁ ସବୁ ସମୟ ନିଜ କାମ ଆଉ ଜୟନ୍ତଙ୍କୁ ହିଁ ଦିଏ। ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି କି ନାନୀ ମୋତେ କେମିତି କହିଲାନି କି ତାକୁ କିଏ ଏମିତି ହଇରାଣ କରୁଛି ବୋଲି। ଶେଷରେ ମୋତେ ପର କରିଦେଲା। ସମର, ଠିକ୍ ଅଛି, ଆପଣ ଯାହା ବି ସବୁ କହିଲେ ବହୁତ ସାହାଯ୍ୟ ହେବ ଆମକୁ। ଆସିଲି ଅପରାଧୀ ଧରିବାକୁ। ସୋନି, ଆପଣଙ୍କଠାରୁ ଏଇଆ ହିଁ ଆଶା କରିବୁ। ସମର ସେଠୁ ଚାଲିଗଲା। ତା ଯିବା ପରେ ସୋନି ନିଜ ଆଖି ଲୁହ ପୋଛି ହସିବାକୁ ଲାଗିଲା। ତା ହସ ନିର୍ମଳ ବି ହସିବାକୁ ଲାଗିଲା। କେତେ ସମୟ ହସିବା ପରେ ସେମାନେ ଥୟ ହେଇ ବସିଲେ। ନିର୍ମଳ, ମନିକାକୁ ନୁହେଁ, ତମକୁ ଅଭିନେତ୍ରୀ ହେବାର କଥା। କି ଅଭିନୟ କଲ ଯେ ସମର ଯିଏ ଗୋଟେ ନାମୀ ଡିଟେକ୍ଟିଭ ସହଯୋଗୀ ହେଇକି ମଧ୍ୟ ଧରିପାରିଲାନି। ସୋନି, ଖାଲି କ'ଣ ବଡ଼ ଲୋକଙ୍କୁ ଧରି କାମ ହେବ? ନିଜର ବି କିଛି ଯୋଗ୍ୟତା ଥିବା କଥା ନା। ଆସିଗଲା ପଚାରିବାକୁ ତମ ନାନୀ ବିଷୟରେ ଜାଣିବାର ଥିଲା କହିବାକୁ। ଏମିତି ନାନୀଠାରୁ ଅନାଥ ହେବା ଭଲ। ସବୁବେଳେ ଟଙ୍କାର ଗରମ ଦେଖା ହୁଏ। ଭଲ ହେଲା ଗଲା ଏଠୁ। ମୁଁ ଯେମିତି ତା ଟଙ୍କାରେ ଚଳିବା ଭଳିଆ ମୋତେ ଶାସନ କରେ। ସେଥିପାଇଁ ତ ଏମିତି ଗୋଟେ ସ୍ୱାମୀ ମିଳିଥିଲା ଯିଏ ତାକୁ ନଚାଏ। ସତରେ ବଡ଼ ମଜା ଆସେ ଯେତେବେଳେ ମନିକା ସେ ଜୟନ୍ତ ଆଗରେ ବିବଶ ଥାଏ। ମୁଁ ଯାହା କରିପାରେନି ସେଇଟା ସେ ଜୟନ୍ତ କରିଦିଏ। ଏବେ ତ ଜୟନ୍ତ ମଜା ଆଉ କେହି ସ୍ଥାୟୀ ବୋଲି ଜାଣନ୍ତିନି। ଯାହାକୁ ନା ତାକୁ ଧରି ପୁଣି ଖେଳିବ। ନିର୍ମଳ, ସତରେ ଯିଏ ମନିକାକୁ ମାରିଛି ତା ଉପରେ ତାର ବହୁତ ରାଗ ଥିବ ବୋଧେ। ସୋନି, ସେ ଯେମିତିକା ଝିଅ କାହା ସହ ଶତ୍ରୁତା କରିବନି। ଭଲ ହେଲା ଯାହା ହେଲା, ମୋ ଜୀବନରୁ ଗୋଟେ ବଡ଼ କଣ୍ଟା ଗଲା। ଏତେ ଗର୍ବ ଅହଙ୍କାର କରେ ଆଉ କିଛି କହି ରହିଲା କି? ଶେଷରେ ମାଟିରେ ମିଶିଲା ହିଁ। ସୋନି ନିଜ କଥା ହସୁଥିବା ବେଳେ ତା ନଜର କବାଟ ପାଖରେ ପଡ଼ିଲା। ସମର ଛିଡ଼ା ହେଇଥିବା ତାକୁ ଦେଖି ସୋନି ପାଟି ଚୁପ୍ ହେଇଗଲା। ମୋ ମଥାରେ ଝାଳ ବୁନ୍ଦା ସବୁ ଦେଖିବାକୁ ଲାଗିଲା। ନିର୍ମଳ ତାକୁ ଚୁପ୍ ଆଉ ଆଶ୍ଚର୍ଯ୍ୟ ହେଇ ଦେଖି କହିଲା, କ'ଣ ସାଙ୍ଗେ ସାଙ୍ଗେ ଏମିତି ଚୁପ୍ ହେଇଗଲ? କ'ଣ ନାନୀ? ସୋନି ନିର୍ମଳ କଥା କାଟି କହିଲା, ସମର, ଏଠି କାହିଁକି ଛିଡ଼ା ହେଇଛ? ଭିତରକୁ ଆସ। ସୋନି ପାଟିରୁ ସମର ନାଁ ଶୁଣି ନିର୍ମଳ ବି ଟିକେ ସମୟ ପାଇଁ ଚୁପ୍ ହେଇଗଲା। ତା ପଛପଟ ସମର ଆଡ଼କୁ ଥିବା, ତେଣୁ ସେ ଜାଣିନଥିଲା କି ସମର ତା ପଛରେ ଛିଡ଼ା ହେଇଛି ବୋଲି। ନିର୍ମଳ ବି ବୁଲିକି ଦେଖିଲା ସମର, ହେଲେ ସମର ମୁହଁରେ ଶାନ୍ତ ଥିଲା, ଯେମିତି ସେ କିଛି ଶୁଣିନି। ସମର, ମୋ ଫୋନ୍ ନେବାକୁ ଆସିଛି, ଭୁଲରେ ଏଠି ରହିଯାଇଥିଲା। ନିର୍ମଳ, ହଁ ନିଶ୍ଚିନ୍ତ। ଯିବା ପରେ ନିର୍ମଳ ସମର ଚୁପଚାପ ନିଜ ଫୋନ୍ ନେଇ ସେଠୁ ଚାଲିଗଲା। ତା ଯିବା କବାଟ ବନ୍ଦ କରି ଗୋଟେ ଦୀର୍ଘ ନିଶ୍ୱାସ ନେଲେ ସୋନି। ସେ ଯଦି ଆମ କଥା ଶୁଣିଦେଇଥିବ ତାହେଲେ ଆମ ଅଭିନୟର କିଛି ମାନେ ରହିବନି। କେତେ କଷ୍ଟରେ ଆମେ ଦେଖାଇଥିଲେ କି ଆମ ମନରେ ନାନୀ ପାଇଁ କେବଳ ସଦ୍ଭାବନା ହିଁ ଅଛି, ହେଲେ ସବୁ ଗଲା। ଏଇ ଡିଟେକ୍ଟିଭ ସବୁଙ୍କ ମୁଣ୍ଡ ସାଧାରଣ ନୁହେଁ। ଖାଲି ସନ୍ଦେହ କଲେ କୁଆଡ଼େ କ'ଣ କରିବେ, ଆମକୁ ଫସେଇ ଦେବେ। ନିର୍ମଳ, ତା ମୁହଁ ଦେଖି ତମକୁ କ'ଣ ଲାଗିଲା? ସୋନି, ମୁଁ ଏତେ ଲକ୍ଷ୍ୟ କରିନି। ମୋ ହୃଦୟର ଗତି ଏତେ ବଢ଼ିଯାଇଥିଲା ଯେ ମୋତେ ଆଉ କିଛି ଦେଖା ହିଁ ଯାଉନଥିଲା। ମୋତେ ଏମିତି କ'ଣ କରୁଥିଲେ ଦେଖି ତା ମୁହଁରେ। ନିର୍ମଳ, ଶାନ୍ତ। କ'ଣ ଏତେ ସବୁ ଜାଣିଲା ପରେ ଜଣେ ଏତେ ଶାନ୍ତ ରହିପାରିବ? ପୁଣି ଟିକେ ଆଗରୁ ଆମେ ଯେତେ ସବୁ କଥା ଶୁଣେଇଛେ ତାକୁ, ସେଥିପାଇଁ ମନେ ଲାଗୁଛି କି ସେ ଶୁଣିଛି। ସୋନି, ହଁ, କଥା ତ ମୋତେ ଠିକ୍ କହୁଛ।
ସେଇଆ ହିଁ ହେଉ। ଯଦି ସତ କ'ଣ ସେ ଶୁଣିଥିବ, ତାହେଲେ ମୁଁ ଭାବିପାରୁନି କି କେତେ ବଡ଼ ସମସ୍ୟା ଆମ ପାଇଁ ଆସିବ। ନିର୍ମଳ, କିଛି ହେବନି, ତମେ ନିଶ୍ଚିନ୍ତ ରୁହ। ଏମିତି ବି ଯଦି ସେ ଶୁଣିବ ତାହେଲେ ବି କିଛି ଅସୁବିଧା ନାହିଁ, କାରଣ ତା ପାଖରେ କିଛି ପ୍ରମାଣ ହିଁ ନାହିଁ ଏକଥାର। ଆଉ ରହିଲା ହତ୍ୟା କଥା, ଯେଉଁଟା ଆମେ କରିନେ, ଆମର ଡର କ'ଣ? ନିର୍ମଳ କଥାରେ ସୋନି ଟିକେ ଆଶ୍ୱସ୍ତ ହେଲା। ତାକୁ ନିର୍ମଳ ଦେଇଥିବା କାରଣ ଯଥା ଲାଗିଲା। ସେପଟେ ସମର ସୋନି ଘରକୁ ବାହାରିବା ପରେ ନିଜ ବାଇକ୍ ନେଇ ବାହାରିଗଲା। ସେ ଆଗ ଅନୁପମ ପାଖକୁ ଯାଇ ସବୁ କହିବାକୁ ଭାବିଲା। କିଛି ସମୟ ଭିତରେ ସେ ପହଞ୍ଚିଗଲା। ସେ ଅନେକ ଥର ଅନୁରୋଧ କରିବା ପରେ ତାକୁ ଅନୁପମ ସହ ଦେଖା କରିବାକୁ ସୁଯୋଗ ମିଳିଲା। ସମର ଯିବା ବେଳକୁ ଅନୁପମ ଗୋଟେ ପିଚ୍ ବୋର୍ଡ଼ ଧରିଥିଲେ, କ'ଣ କରୁଥିଲେ। ସମର ତା ପାଖକୁ ଟୁଲ ଟାଣି ବସିଲେ। କିଛି ସମୟ ଦୁହେଁ ଚୁପ୍ ରହିଲେ। ସମର ତା ଭିତରେ ଟିକେ ଦମ୍ଭ ନେଇ ବସିଲା। ସେ ମନେ ମନେ କିଛି ଗମ୍ଭୀର ଭାବନାରେ ବୁଡ଼ିଥିଲା। ତାକୁ ଏତେ ସମୟ ଚୁପ୍ ରହିବା ଦେଖି ଅନୁପମ କହିଲା, କ'ଣ ସମର, ଏତେ ଭାବନାରେ ବାଟରେ କ'ଣ କେହି ଭାବିଲା ଭଳି ମିଳିଗଲା କି? ସମର, ସାର୍, ମୋ ମୁହଁ ଦେଖିକି ଲାଗୁଛି କି ମୁଁ କେଉଁ ଝିଅ ବିଷୟରେ ଭାବୁଥିବି ବୋଲି? ଅନୁପମ, ଲାଗୁଛି, ହେଲେ ବି ମୁଁ ଟିକେ ସେମିତି କହିଦେଲି ଆଉ। ସମର, ବେଳେବେଳେ ଆପଣଙ୍କୁ ଦେଖିକି ଲାଗେ କି ଆପଣ ଜଣେ ଡିଟେକ୍ଟିଭ ବୋଲି। ଆପଣଙ୍କ ଉପରେ ଗୋଟେ ହତ୍ୟା ଅଭିଯୋଗ ଅଛି, ଯାହା ପାଇଁ ଆପଣ ଏତେ ସେ କେସ୍କୁ ନିଜ ହାତକୁ ନେଇବେନି ଜାଣିକି ବି ଥଟ୍ଟା ଲାଗୁଛି। ଅନୁପମ, ସମର, ଜୀବନରେ ଗମ୍ଭୀର ରହିଲେ ଯଦି କାମ ହେଇଯାଆନ୍ତା, ତାହେଲେ ହସ ବୋଲି ଶବ୍ଦ କେବେଠୁ ଲୁପ୍ତ ହେଇଯାଆନ୍ତାଣି। ପରିସ୍ଥିତି ଆମ ପାଇଁ ସମସ୍ୟା ନେଇକି ଆସିବ, ଯାହାକୁ ସାମ୍ନା କରିବା ଆମର କାମ। କିନ୍ତୁ ଅଯଥା ଚିନ୍ତା ନେଇ ଅସୁବିଧାକୁ କେବଳ ବଢ଼େଇ ହେବ, ସମାଧାନ କରିହେବନି। ସମର, ସାର୍, ଆପଣ ଠିକ୍ କହୁଛନ୍ତି। ବହୁତ ବଡ଼ କଥାଟି କହିଲେ। କେସ୍ର କେମିତି ସମାଧାନ କରାଯାଏ ତାହା ଆପଣଙ୍କ ଠାରୁ ଜୀବନ ହିଁ ଅନେକ ପୁଞ୍ଜି ରଖିପାଇବି। ଅନୁପମ, ହଉ ହେଲା, ଏବେ କହ କ'ଣ ପାଇଁ ଏତେ ବ୍ୟସ୍ତ ଥିଲୁ? ସମର ସବୁ କଥା ଅନୁପମ ଆଗରେ କହିଲା, ଯାହା ସବୁ ଜୟନ୍ତ ଓ ସୋନି ପାଇଁ ସହ ଦେଖିବା ସମୟରେ ହେଇଥିଲା। ସବୁ କହିବା ପରେ ସମର ନିଜ ଫୋନ୍ ଗୋଟେ ରେକର୍ଡ଼ିଂ ଚାଲୁ କରିଦେଲା। ରେକର୍ଡ଼ିଂ ଶୁଣିବା ସହ ସମର ପୁଣି ଚିନ୍ତିତ ହେବାକୁ ଲାଗିଲା। ହେଲେ ଅନୁପମ ଏବେ ବି ଶାନ୍ତ ଥାଏ। ପୁରା ରେକର୍ଡ଼ିଂ ଶୁଣିଲା ପରେ ସମର କହିଲା, ସାର୍, ସେ ସ୍ତ୍ରୀ ଲୋକ ମୋ ଆଗରେ ଏମିତି କହୁଥିଲା ଯେମିତି ମନିକା ବିନା ତା ଜୀବନ ଅସମ୍ପୂର୍ଣ୍ଣ। ଆପଣ କହିବା ଅନୁଯାୟୀ ଯଦି ମୁଁ ସେଠି ମୋ ଫୋନ୍ ଜାଣିକି ରଖିନଥାନ୍ତି, ତାହେଲେ ଆମେ ତାଙ୍କ ଉଦ୍ଦେଶ୍ୟ ଜାଣିପାରିନଥାନ୍ତେ। ଅନୁପମ, ସେଥିପାଇଁ ତ ମୁଁ କହିଥିଲି ନା, ଯଦି ଜଣେ ହତ୍ୟାକାରୀ ଭଲ ଭଳି ଘୃଣ୍ୟ କାମ କରିପାରେ, ତେବେ ସେ ଲୋକ ଉପରେ ବିଶ୍ୱାସ କରିବା ଆମ ବୋକାମି। କାରଣ କଥା ଏତେ ବଡ଼ ସାଧାରଣ ହେଇନଥାଏ ଜଣେ ନିଜ ନିଜ ଉପରକୁ ହତ୍ୟା କରି ଭଳି ଗୋଟେ ବିପଦ ନିଜ ମୁଣ୍ଡକୁ ନେଇଥାନ୍ତି। ସେଥିପାଇଁ ସବୁବେଳେ ମନେ ରଖିବ, କେବେ ବି ଭାବିବନି କି କେଉଁ ବି କେସ୍ରେ ଥିବା ବ୍ୟକ୍ତି ସତ କହୁଥିବ ବୋଲି। କାରଣ ଯଦି ସେ ନିଜେ ହତ୍ୟାକାରୀ, ତେବେ ସେ ସତ କାହିଁକି କହିବ? ହତ୍ୟାକାରୀକୁ ଧରିବାକୁ ହେଲେ ହିଁ ଆଗ ତା ଭଳି ଭାବିବାକୁ ହେବ, ଆଉ ଯଥା ସମ୍ଭବ ସବୁ ଦିଗକୁ, ସବୁ ଦୃଷ୍ଟିକୋଣକୁ ଭାଙ୍ଗିବାକୁ ପଡ଼ିବ। ଯେମିତି ଏ କେସ୍ ଜୟନ୍ତ, ନିର୍ମଳ, ସୋନି କଥା ହେଲା। ସମର, ଏବେ ଆଗକୁ କ'ଣ କରିବା? ଏମିତି ପ୍ରମାଣ ତ ଯଥେଷ୍ଟ ନୁହେଁ ହତ୍ୟାକାରୀ କିଏ ଜାଣିବାକୁ। ଆଉ ଅସଲି ହତ୍ୟାକାରୀ କିଏ ନ ଜାଣିବା ଆଗରୁ କେବେ ଆପଣଙ୍କୁ ବେଲ୍ ମିଳିବନି। ଅନୁପମ, ସେଥିପାଇଁ ଚିନ୍ତା କରନି, ମୋ ବେଲ୍ ମିଳିବାର କିଛି ଅସୁବିଧା ହେବନି। ସମର, ତା ମାନେ ଆପଣ କିଛି ଭାବୁଛନ୍ତି? କୁହନ୍ତୁ, ଆପଣ କେମିତି ଏ ବିଷୟ ଭିତରୁ ବାହାରିବେ? ଆପଣଙ୍କୁ ହତ୍ୟାକାରୀ କିଏ ଜାଣିପାରିବେ ତ? କୁହନ୍ତୁ ନା, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ। ଅନୁପମ, ମୋତେ ଏଠୁ ଯିବାର ବାଟ ମିଳିଗଲା, ହେଲେ ହତ୍ୟାକାରୀ କିଏ ଜଣା ନାହିଁ। ଅନୁପମ କଥା ସରିଛି ସେତେବେଳେ ଜଣେ କବାଟ ପାଖରେ ଥାଇ କହିଲା, କ'ଣ ଆଜି ଏଠୁ ଲୁଚିକି ପଳେଇବାର ଉଦ୍ଦେଶ୍ୟ ଅଛି କି? ସମର ଅନୁପମ ସ୍ୱର ଶୁଣି ଦିଗକୁ ଦେଖିଲେ। ସେଠି ବିକାଶ ଛିଡ଼ା ହେଇଥିଲେ। ସମର ତାଙ୍କୁ ଦେଖି ଛିଡ଼ା ହେଇଗଲେ, ଆଉ ତା ମୁହଁରେ ରାଗ ସହ ବିରକ୍ତ ଭାବ ତା ମୁହଁରେ ଭାସୁଥିଲା। ହେଲେ ବି ସେ ଚୁପ୍ ଥିଲା। ଅନୁପମ ଏବେ ବି ଚୁପ୍ ଥାଇ ବିକାଶକୁ ଦେଖୁଥିଲେ। ବିକାଶ ଅନୁପମକୁ ନିଶ୍ଚିନ୍ତ ଦେଖି ମନେ ମନେ ଜଳିପୋଡ଼ି ହୋଇଯାଉଥିଲେ। ସେ ଧୀରେ ଧୀରେ ପାଦ ବଢ଼େଇ ଆସି ସମର ସାଙ୍ଗରେ ଛିଡ଼ା ହେଇଗଲେ। ବିକାଶ, କ'ଣ ମୋତେ ଦେଖି ଚୁପ୍ ହେଇଗଲ? ଟିକେ ଆଗରୁ ତ କ'ଣ ବାଟ କଥା ପଡ଼ିଥିଲା। ସମର, ସେଇଟା ମୋ ବ୍ୟକ୍ତିଗତ କଥା, ତେଣୁ ସେଥିରେ ଆପଣଙ୍କର କିଛି ବି ପ୍ରଶ୍ନ ପଚାରିବା ଠିକ୍ ନୁହେଁ। ବିକାଶ କଡ଼ା ସ୍ୱରରେ, ଏଠି ଗୋଟେ ହତ୍ୟାକାରୀ ହତ୍ୟା ହେଇଛି, ଯେଉଁଟା ଆପଣଙ୍କ ବ୍ୟକ୍ତିଗତ କଥା ନୁହେଁ। ତେଣୁ କିଛି ବି କଥା ଆପଣ ଆମକୁ କହିବାକୁ ବାଧ୍ୟ। ଅନୁପମ, ସମର ପିଲା ଲୋକ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ବାଟ ବିଷୟରେ କହୁଥିଲି ସେଇଟା, ନା ମୁଁ ଏମିତି ପଳେଇବାକୁ ଚାହୁଁଛି ସେଇଟା? ବିକାଶ, ଦୁଇଟାଯାକ କଥା ସମାନ। ଅନୁପମ, ନା। ବିକାଶ, ସେଇଟା କ'ଣ? ଅନୁପମ, ଆଗ ଆପଣ ମୋ ବିକଳ୍ପ ଦୁଇଟି ଭିତରୁ ଗୋଟେ କୁହନ୍ତୁ, ତାପରେ କହିବି। ବିକାଶ, ଯଦି ତମେ ମିଛ କୁହ ତେବେ? ଅନୁପମ ହା ହସି ଉଠିଲା। ଯଦି ଆପଣଙ୍କ ମୋ ଉପରେ ବିଶ୍ୱାସ ନାହିଁ, ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ କିଛି ପ୍ରଶ୍ନ ପଚାରିବାର ମାନେ ହିଁ ନାହିଁ।
ମୁଁ ଯାହା ବି କହିଲେ ଆପଣଙ୍କୁ ମିଛ ହିଁ ଲାଗିବ, ତାହେଲେ ପଚାରିବାର କିଛି ମାନେ ହିଁ ନାହିଁ। ବିକାଶ, ହଉ, ମୋର ବିଶ୍ୱାସ ଅଛି। ଏବେ କୁହ, ତମେ ଏଠୁ ଯିବାକୁ କ'ଣ ପ୍ଲାନ୍ କରିଛ? ବିକାଶ କଥାରେ ଅନୁପମ ପୁଣି ହସିବାକୁ ଲାଗିଲା। ତା ସହ ସମର ବି ହସିବାକୁ ଲାଗିଲା। ତାଙ୍କୁ ହସିବାର ଦେଖି ବିକାଶ ଚିଡ଼ିଯାଇ ଯାହା ମୁହଁରେ ସ୍ପଷ୍ଟ ଭାବେ ଦେଖାଯାଉଥିଲା। କେତେ ସମୟ ହସିବା ପରେ ଅନୁପମ ସମର ଚୁପ୍ ହେଇଗଲେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.